ଭାଇ, ଗୋଟେ ବର୍ଷକର ଝିଅ ପାଇଁ ଗୋଟେ ଡ୍ରେସଟେ ଦେଖାଅ।
ଜୟ ଜଗନ୍ନାଥ। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଭାବୁଥିବେ, ଭିଡ଼ିଓ ଷ୍ଟାର୍ଟିଂରୁ କ'ଣ ଡ୍ରେସ୍ ଦୋକାନ, ଶାଢ଼ୀ ଦୋକାନ ଦେଖେଇଲେଣି। ତ ଆକ୍ଚୁଆଲି ମୁଁ ଆଜି ଆମ ଘରକୁ ଯାଉଛି। ତ ଆମ ଘରକୁ ଯିବାର ରିଜିନ୍ ହେଲା, ଆମ ଗାଁରେ ଜଣେ ଭାଇଙ୍କ ଝିଅର ଜନ୍ମଦିନ, ତ ସେମାନେ ଇନଭାଇଟ୍ କରିଛନ୍ତି, ତ ସେଥିପାଇଁ ଆମେ ଯାଉଛୁ। ତ ସେ ଭାଇ ଜଣକ ହେଉଛନ୍ତି ମୋ ବଡ଼ ଦିଦି ଯିଏ, ମୋ ବଡ଼ ଦିଦି ସେଇ ଗାଁରେ ମ୍ୟାରେଜ୍ କରିଛି। ତ ମୋ ବଡ଼ ଦିଦିର ଶାଶୁଘର ସମ୍ପର୍କୀୟ ସେ ଭାଇ ହେବେ। ତ ସେ ଯେହେତୁ ଇନଭାଇଟ୍ କରିଛନ୍ତି ତାଙ୍କ ଝିଅର ଜନ୍ମଦିନକୁ, ତ ସେଥିପାଇଁ ଆମେ କୁନି ଝିଅ ପାଇଁ ଡ୍ରେସ୍ ନେବା ପାଇଁ ଆସିଛୁ। ତ ସବୁ ଡ୍ରେସ୍ ବାଛିବା, ସବୁ ଡ୍ରେସ୍ ଦେଖିବା ଭିତରେ ମୋତେ ଏଇ ଡ୍ରେସ୍ଟି ବହୁତ ଭଲ ଲାଗିଲା। ତ ମୁଁ ଭାବିଲି, ବର୍ଷକର ଛୁଆ ଯେତେବେଳେ ଛୋଟିଆ ଝିଅଟିଏ, ତ ଏଇ ଡ୍ରେସ୍ଟା ତାକୁ ବହୁତ ଭଲ ମାନିବ। ତ ମୋତେ ଏ ଡ୍ରେସ୍ଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇ ଡ୍ରେସ୍ଟା ଚୁଜ୍ କରିକି ଆଣିଛି। ଭାବୁଛି ତାକୁ ବହୁତ ଭଲ ମାନିବ। ତ ଆମେ ଏବେ ମିଠା ଦୋକାନରେ, ଯେହେତୁ ଆମେ ଘରକୁ ଯାଉଛୁ, ତ ମିଠା ତ ନିହାତି ନେବୁ। ମିଠା, ଫଳ ଏସବୁ ତ ନିହାତି ଆମେ ନେବୁ। ତ ସାର୍ ଏବେ ମିଠା କିଣୁଛନ୍ତି। ତ ସାର୍ ମିଠା କିଣି ସାରିଲା ପରେ, ସାର୍ଙ୍କର ଦହିବରା ବହୁତ ପସନ୍ଦ, ତ ସାର୍ ଦହିବରା ଖାଉଛନ୍ତି, ପୁଅକୁ ବି ଦେଉଛନ୍ତି। ତ ସାର୍ଙ୍କର ମିଠା ଦହିବରାଟା ବହୁତ ପସନ୍ଦ। ତ ମୋତେ ବି ବହୁତ ବାଧ୍ୟ କଲେ, ତମେ ଖାଅ। ମୁଁ ମନା କରୁଥିଲି, ତ ତାଙ୍କ ବାଧ୍ୟରେ ଅଳ୍ପ ଟିକେ କିଛି ଖାଇଲି। ତ ମୋର ତ ଘରକୁ ଯିବା ପାଇଁ ବହୁତ ଇଚ୍ଛା ଥାଏ, ତ ମୋର ଖାଇବି କ'ଣ, ଅଳ୍ପ ଟିକେ ଦହିବରା ଗୋଟେ ଖାଇଲି। ତ ଆମେ ଏବେ ପହଞ୍ଚିଗଲୁ। ତ ମୁଁ ଯେଉଁ କୁନି ଝିଅକୁ ଧରିଛି, ତ ତାରି ବାର୍ଥଡ଼େ ଆଜି। ସେ ବହୁତ ପତଳା। ତ ଭଗବାନ କରନ୍ତୁ ତାର ଆଜି ଜନ୍ମଦିନ, ତାର ଜୀବନଟି ବହୁତ ସୁଖମୟ ହେଉ, ତା ଜୀବନଟି ସରଳ ହେଇଯାଉ, ତ ସବୁବେଳେ ଭଲରେ ରହୁ, ଖୁସିରେ ରହୁ। ଭଗବାନ ତାକୁ ଖୁସିରେ ରଖନ୍ତୁ, ତା ଜୀବନଟି ସୁଖମୟ ହେଉ। ତ ସେ କୁନି ଝିଅର ଡେକୋରେସନ୍ ଏଇ ଟାଇପ୍ର ସବୁ ହେଇଛି। ତ ମୋତେ ତା ଡେକୋରେସନ୍ ବହୁତ ଭଲ ଲାଗିଲା। ତ ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଏ ବାଳୁଙ୍ଗାଟି ହେଉଛି ମୋ ପୁଅ, ମୋ ଧନ।
मेरी जान का मेरी जान का बर्थडे है तो हम सारी।
ନାଚୁଛି।
ଆରେ, କୁଆଡ଼େ ଯାଉଛ କିରେ ସାଙ୍ଗ ହେଇକି?
ତ ଏ ପଛରେ ଦୁଇ ଜଣ ହେଉଛନ୍ତି ମୋ ବଡ଼ ଭଉଣୀର ନଣନ୍ଦ। ଇଏ ହେଉଛି ମୋ ବଡ଼ ଭଉଣୀ।
ତ ଆମେ ଏବେ ଆସିଲୁ ଖାଇବା ପାଇଁ ଠାକୁରଙ୍କ ପାଖକୁ, ମହାବୀର। ତ ଇଏ ଆମର ଗାଁ ମହାବୀରଙ୍କ ମନ୍ଦିର, ମହାବୀର।
ସବୁ ଭାଇ, ଯେତିକି କଥା କୁହ ସେତିକି କଥା କହିବ, ଅଧିକା।
ତ ଏଇ ଠାକୁରଙ୍କ ପାଖରେ ଜନ୍ମଦିନ ଭୋଜିଟା ହେଉଛି। ତ ଏଇଠି ସମସ୍ତେ ଖାଉଛନ୍ତି।
ତ ଏ ଭାଉଜ ହେଉଛନ୍ତି ସେ କୁନି ଝିଅର ମାମା। ତ ଆମେ ଏବେ ସମସ୍ତେ ସାଙ୍ଗ ହେଇକି ଖାଉଛୁ। ମୋ ବଡ଼ ଭଉଣୀ, ମୋ ବଡ଼ ଭଉଣୀର ଦୁଇଟା ନଣନ୍ଦ, ତ ସେ ଝିଅର ମାମା। ଏବେ ଆମେ ସମସ୍ତେ ସାଙ୍ଗ ହେଇକି ଖାଉଛୁ। ଆଉ ମୋ ସହିତ ମୋ ପୁଅ ବି ଖାଉଛି। ମୋ
ହଁ, ନା ଖାଇବୁ ତ।
ତ ଏବେ ଆମର ସବୁ ଖାଇବା ପିଇବା ସରିଲା। ତ ଆମ ଖାଇବା ପିଇବା ହେଉଥିଲା ଆମ ଠାକୁରଙ୍କ ପାଖରେ। ଆମ ଗାଁରେ ଗୋଟେ ମହାବୀରଙ୍କ ମନ୍ଦିର ଅଛି, ତ ସେଇଠି ଭୋଜି ହେଉଥିଲା, ପୂଜା ହେଉଥିଲା। ତ ସେଇ ଠାକୁରଙ୍କ ପାଖରେ ଖାଇବା ପିଇବା ହେଲେ। ଏବେ ଖାଇବା ପିଇବା ସବୁ ସରିଲା, ତ ମୁଁ ଯାଉଛି। ହଉ।
ମୁଁ ବୁଝିଲି, ବୁଝିଲି, ସେ ଝଡ଼ିଗଲାଣି।
ଝଡ଼ିଗଲାଣି ତ ଜାଣି ହଉନି।
କିଏ, ମୁଁ ଝଡ଼ିଗଲିଣି?
ମୋଟା ହେଇଯାଇଛି, ମୋଟା ହେଇଯାଇଛି। ଶିବାନୀ କହୁଥିଲା, ଆଇଲେ ଫୋନ କରିଥିଲା, ତ ଦିହଟା ଭଲ ନାହିଁ।
ଶିବାନୀ ଏବେ କୋଉଠି, ଶାଶୁଘରେ?
ଭୁବନେଶ୍ୱର ରହୁଛି ବା।
ଆସିନି ଜମା?
ଆସିନ, ମାସରେ ଆସିଥିଲା ଏତିକି ଏତିକି।
ଯିବ ତ ଘର।
ତା ପୁଅ ତ ଶିଶୁ ମନ୍ଦିର ପଢୁଛି, ଆଉ ଆସିପାରୁନି।
ଆଉ ପୁଅ କେତେ ବର୍ଷ ହେଲେଣି କି?
4 ପୁରି 5 ଚାଲିଲା।
ଆଉ
କହିଲା, ବୋଉ, ଆଉ ମୋ ଦେହଟା ଭଲ ନାହିଁ, ଆଉ କ'ଣ କରିବି? ମୁଁ ତୁ ଆ 4-5 ଦିନ ପୁଅର ଛୁଟି ଅଛି। ନାଇଁ, ମୁଁ ଯିବି ମେଡ଼ିକାଲ ଅଛି।
ତା ଦେହ କ'ଣ ହେଉଛି କି? କହୁଛନ୍ତି ଜ୍ୱାଇଁ ଆମର ପୁରା ଫିଟ୍ ଅଛନ୍ତି, ଯେତେବେଳେ ଦେଖିବେ ମୁଣ୍ଡିଆ ମାରିବେ। ମାମୁଁ, କୋଉଦିନ ଘରକୁ ଆସିଲ? ମାଇଁ ଆସିଛନ୍ତି? ମାନେ ତାଙ୍କ ବାପ ଘରେ? ମାଇଁଙ୍କୁ ଆଣିଥାନ୍ତ ନା। ଇଏ ମୋ ମାମୁଁ। ପୁଣି ଯିବ, କୋଉଦିନ ଯିବ?
ଯିବି, ସ୍କୁଲ ତ ଛୁଟି, ଆଉ ଯିବି ରବିବାର ଦିନ।
ସ୍କୁଲ ଛୁଟି କରିକି ଛୁଟି ନେଇକି ଆସିଛ ନା ଛୁଟି? ହଁ, ଏଇ ଯେଉଁ 5 ଦିନ ଛୁଟି ଅଛି ପରା। ହୁଁ, ମୋ ମାମୁଁ ପୁରା ଫିଟ୍।
ତ ଏଇଠି ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।